ଚେତନାର ଦିଗ୍‌ବଳୟ। ନିଃସଙ୍ଗ ଅନୁଭୂତିର ଶୁଭଙ୍କର ତାତ୍ପର୍ଯ୍ୟ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବହୁ ପରସ୍ପର ବିରୋଧୀ ବାସ୍ତବତାରେ ଭରା ଆମର ସମସାମୟିକ ଏ ପୃଥିବୀ। ଦିନ ପରେ ଦିନ ଆମ ବାହନ ସବୁର ଗତିବେଗ ବଢ଼ି ଚାଲିଛି। ତଥାପି ଟିକିଏ ଅନ୍ତର୍ମୁଖୀ ହୋଇ ଜୀବନର ତାତ୍ପର୍ଯ୍ୟ ଉପରେ ମନୋନିବେଶ କଲା ଭଳି ସମୟ ଆମ ପାଖରେ ନାହିଁ। ଅନ୍ତର୍ମୁଖୀ ହେବା ପ୍ରସଙ୍ଗ ବି ବାଦ୍ ଦିଅନ୍ତୁ, ଅନେକ ସ୍ଥୂଳ କାମ ପାଇଁ ମଧ୍ୟ ସମୟ ଅଣ୍ଟୁନାହିଁ। ଆମ ଜୀବନ ନିର୍ବାହ ପଦ୍ଧତିକୁ ସୁଗମ କରିଦେଇ ଉତ୍କଣ୍ଠା, ଉଦ୍ବେଗ ଇତ୍ୟାଦିରୁ ଆମକୁ ତ୍ରାହି ଦେବା ନିମନ୍ତେ ଆଜି ଆମ ଚତୁର୍ଦିଗରେ ରହିଛନ୍ତି କେତେ ଅତ୍ୟାଧୁନିକ ବୈଜ୍ଞାନିକ ଉପକରଣ। ଝିଅ ଆମେରିକାରେ କେମିତି ଅଛି? ଉଠାନ୍ତୁ ଦୂରାଭାସ। ଭଲ ଅଛି ବାପା, ତୁମେ କେବେ ଆସିବ? ନାତିଟା କରୁଛି କ'ଣ? ଖୋଲନ୍ତୁ ସ୍କାଇପ୍ ପଦ୍ଧତି। ନାତି ଆପଣଙ୍କୁ ଅନାଇ $1000 ମୂଲ୍ୟର ହସଟିଏ ହସିଦେବ। କିନ୍ତୁ ଏକାଧିକ ସମୀକ୍ଷା ଦେଖାଉଛି, ଆମ ଉଦ୍ବେଗ, ଉତ୍କଣ୍ଠା ତଥା ଏକ ପ୍ରକାର ଅଯୌକ୍ତିକ ଆଶଙ୍କାର ମାତ୍ରା ବଢ଼ି ଚାଲିଛି। କଳ୍ପନାପ୍ରବଣ ଆଧୁନିକ ସ୍ଥାପତ୍ୟ କେଡ଼େ ସୁନ୍ଦର ସଂହତ କୋଠାମାନ ଗଢ଼ି ଦେଇଛି, କିନ୍ତୁ ତହିଁ ଭିତରର ସଂସାରଟିମାନ ଅନୁରୂପ ସୁନ୍ଦର ବା ସଂହତ ନୁହନ୍ତି ବହୁ କ୍ଷେତ୍ରରେ। ଏମନ୍ତ ପରସ୍ପର ବିରୋଧୀ ବ୍ୟାପାର ସମୂହର ତାଲିକା କିଞ୍ଚିତ୍ ବିସ୍ତୃତ ହେବ। ତେବେ ଏଠାରେ ଯେଉଁ ପ୍ରସଙ୍ଗ ପ୍ରତି ପାଠକମାନଙ୍କର ଧ୍ୟାନ ଆକର୍ଷଣ କରିବା ଲେଖକର ଉଦ୍ଦେଶ୍ୟ, ତାହା ହେଲା ଆଜିର ମଣିଷର ଜନସମ୍ପର୍କ ପୂର୍ବ ପିଢ଼ିର ମଣିଷର ଜନସମ୍ପର୍କ ତୁଳନାରେ ବହୁ ଅଧିକ। ବିଶେଷତଃ ସହର ନଗରରେ ରହୁଥିବା ପ୍ରତି ବ୍ୟକ୍ତିର ପରିଚିତ ମଣ୍ଡଳୀର ଆୟତନ ବେଶ୍ ବଡ଼। ବହୁ କ୍ଷେତ୍ରରେ ସେସବୁ ପରିଚିତମାନଙ୍କୁ ଆମେ ବନ୍ଧୁ ଆଖ୍ୟା ଦେଇଥାଉ। ଏ ଗତାନୁଗତିକ ସମ୍ପର୍କ ବଳୟ ବାହାରେ ରହିଛି ପୁଣି ଫେସବୁକ୍ ଭଳି ଛାୟାମୟ ସମ୍ପର୍କର ବ୍ୟାପକ ପରିସର। କିନ୍ତୁ ବିସ୍ମୟର କଥା, ପରିଚିତ, ସୁପରିଚିତ, ମିତ୍ର, ବନ୍ଧୁ ଓ ସହକର୍ମୀ ସଂଖ୍ୟାର ପ୍ରାଚୁର୍ଯ୍ୟ ସତ୍ତ୍ୱେ ଆଜିର ମଣିଷଟିଏ ନିଜକୁ ନିଃସଙ୍ଗ ମନେ କରିବାର ବହୁ ଦୃଷ୍ଟାନ୍ତ ଆମ ଗୋଚରକୁ ଆସୁଛି। ବିଡ଼ମ୍ବନାର ବିଷୟ ହେଲା, ନିଃସଙ୍ଗ ଅନୁଭବକୁ ଦୂର କରିବା ମାନସରେ ସେ କ୍ଲବ, ଆଡ୍ଡା ଅଥବା ଟେଲିଭିଜନ ପାଖରେ ଆତ୍ମସମର୍ପଣ କରେ। ଫଳ ହୁଏ ବିପରୀତ। ସେସବୁରୁ ଓହରି ଆସିବା ମାତ୍ରେ ନିଃସଙ୍ଗତା ପ୍ରବଳତର ଭାବରେ ଜଣକୁ ଆଚ୍ଛନ୍ନ କରେ। ନିଃସଙ୍ଗତାର ଅବସାନ ଦିଗରେ ଗ୍ରେସ୍ ଡେଲ୍ଡାର ନାମ୍ନୀ ଜଣେ ଇଂରେଜ ମହିଳା ଏକ ଅଭୂତପୂର୍ବ ପଦକ୍ଷେପ ନେଇଥିବାର ସମ୍ବାଦ ପ୍ରସାର କରିଛି ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ। 8 ଅକ୍ଟୋବର 2014 ତାରିଖର ଟାଇମ୍ସ ଅଫ୍ ଇଣ୍ଡିଆ ସମେତ କେତେକ ସମ୍ବାଦପତ୍ର ଦ୍ରଷ୍ଟବ୍ୟ। ଭଦ୍ରମହିଳା ନିଜକୁ ବଡ଼ ଏକାକୀ ମନେ କରୁଥିଲେ କେତେ ବର୍ଷ ଧରି। ସେ ବିବାହ କରିବାକୁ ସ୍ଥିର କଲେ, କିନ୍ତୁ ହୁଏତ ନିଜ ଚିହ୍ନା ଜଣା ପରିସରରେ ମନ ମୁତାବକ ପାତ୍ରଟିଏ ତାଙ୍କ ଆଖିରେ ପଡ଼ିଲେ ନାହିଁ, ଅଥବା କାହାରି ସହ ବନ୍ଧୁତା କରି ସେ ସମ୍ପର୍କକୁ ବୈବାହିକ ପର୍ଯ୍ୟାୟକୁ ଉନ୍ନୀତ କଲା ଭଳି ଧୈର୍ଯ୍ୟ ତାଙ୍କର ନଥିଲା। ଅତଏବ ସେ ସିଦ୍ଧାନ୍ତ ନେଲେ, ସେ ନିଜକୁ ହିଁ ବିବାହ ହେବେ। ନିଜ ଭଉଣୀ ଏବଂ ବନ୍ଧୁମାନଙ୍କ ସହଯୋଗେ ବିଧିବଦ୍ଧ ବିବାହ ଅନୁଷ୍ଠାନ ସମାହିତ ହେଲା। ଦର୍ପଣରେ ନିଜ ମୁଖମଣ୍ଡଳକୁ ଚୁମ୍ବନ କରି ସେ ବିବାହ ବିଧି ସମାପିତ କଲେ। ଅଧିକାଂଶ ପାଠକ ଅବଶ୍ୟ ଏହାକୁ ଏକ ହାଲୁକା ପର୍ଯ୍ୟାୟର ସମ୍ବାଦ ଭାବରେ ଗ୍ରହଣ କରିଥିବେ। ଶ୍ରୀମତୀ ଗ୍ରେସ୍ କେଉଁ ପ୍ରକାର ମନୋଭାବ ନେଇ କର୍ମଟି କଲେ ଏବଂ ତା'ର ସମ୍ବାଦ ମଧ୍ୟ ପ୍ରଚାରିତ ହେବା ଦିଗରେ ସେ ନିଜେ ବ୍ୟବସ୍ଥା କରନ୍ତୁ ନ କରନ୍ତୁ, ଅନ୍ତତଃ ବାଧକ ହେଲେ ନାହିଁ, ତାହା କହିବା ସମ୍ଭବପର ନୁହେଁ। ତାଙ୍କ ଉଦ୍ଦେଶ୍ୟ ଯାହା ହେଉନା କାହିଁକି, ତାଙ୍କ ଅଭିନବ ସିଦ୍ଧାନ୍ତ ଆମକୁ ଏକ ସୂକ୍ଷ୍ମ ସତ୍ୟ ସ୍ମରଣ କରାଇଦିଏ। ଅତୀନ୍ଦ୍ରିୟ ମନସ୍ତତ୍ତ୍ୱ ଦୃଷ୍ଟିରୁ ଦେଖିଲେ ଆମ ଭିତରେ ରହିଥିବା ମହତ୍ତର ଚେତନା ହିଁ ଆମର ପ୍ରକୃତ ବନ୍ଧୁ। ଦୈନନ୍ଦିନ ଜୀବନରେ ଆମେ ଯେଉଁ ବହି ଚେତନାକୁ ନିଜର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବୋଲି ଧରିନେଇ ତାହାରି ଆଲୋକରେ ଭଲମନ୍ଦ ବିଚାର କରୁ, ନିଜର ଆଚରଣ ନିୟନ୍ତ୍ରଣ କରୁ, ତାହା ଆମକୁ ସ୍ଥାୟୀ ଶାନ୍ତି ବା ସନ୍ତୋଷ ଆଣିଦେଇପାରିବ ନାହିଁ। ସେ ସାଧାରଣ ସତ୍ତା ଯେତେବେଳେ ଆମ ଚେତନା ନିହିତ ଉଚ୍ଚ ସତ୍ତାର ସମ୍ପର୍କରେ ଆସେ ଏବଂ କ୍ରମେ କ୍ରମେ ତାହାଦ୍ୱାରା ପରିଚାଳିତ ହୁଏ, ସେତେବେଳେ ଯାଇ ନିର୍ଭରଯୋଗ୍ୟ ଭାବେ ଶାନ୍ତି ଓ ସନ୍ତୋଷ ଆମ ଭିତରେ ଅନୁଭୂତ ହୋଇପାରନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଃସଙ୍ଗ ଅନୁଭବ କରିବା ଅଭିଶାପ ନୁହେଁ, ଆଶୀର୍ବାଦ। ଅବଶ୍ୟ ଏହା ଆଧ୍ୟାତ୍ମିକ ସ୍ତରର ପର୍ଯ୍ୟବେକ୍ଷଣ। ଶ୍ରୀମାଙ୍କର ଏକ ଉତ୍ତର ଏହିପରି: ମଣିଷଙ୍କ ଭିତରେ ଥାଇ ନିଃସଙ୍ଗ ଅନୁଭବ କରିବାଟା ତୁମ ନିଜ ସତ୍ତାରେ ଥିବା ଭାଗବତ ଉପସ୍ଥିତି ସହ ସମ୍ପର୍କ ସ୍ଥାପନ ନିମନ୍ତେ ତୁମେ ଆବଶ୍ୟକତା ଅନୁଭବ କରୁଥିବାର ସଂକେତ। ଅତଏବ ତୁମେ ନୀରବରେ ଏକାଗ୍ର ହେବା ଚାହିଁ ଏବଂ ସମସ୍ତ ମାନସିକ କ୍ରିୟାର ସେପାରିରେ ତୁମ ଚେତନାର ଗଭୀରରେ ଥିବା ଦିବ୍ୟ ଉପସ୍ଥିତିକୁ ଆବିଷ୍କାର କରିବା ନିମନ୍ତେ ନିଜର ଗଭୀର ଅଭ୍ୟନ୍ତରକୁ ପ୍ରବେଶ କରିବା ଚାହିଁ। Feeling alone in the midst of human beings is the sign that you are beginning to feel the need to find in your own being contact with the divine presence. So, you must concentrate in silence and try to enter deep within to discover the divine presence in the depths of your consciousness, beyond all mental activity. ଏହା ପୂର୍ବରୁ 5 ଜୁଲାଇ 1963ରେ ଜଣେ ଶ୍ରୀମାଙ୍କୁ ଲେଖିଥିଲେ, କେବେ କେବେ ନିଜ ଭିତରେ ଗୋଟାଏ ଶୂନ୍ୟତା ଅନୁଭୂତ ହୁଏ। ମନେ ହୁଏ ମୁଁ ବିଷଣ୍ଣ, ନିଃସଙ୍ଗ। ଏହାର କାରଣ ଜଣେ ଭଲ ପାଇବା ଖୋଜୁଥାଏ। ଶ୍ରୀମାଙ୍କର ଉତ୍ତର, ବରଂ କୁହ ଏହାର କାରଣ ଜଣେ ନିଜର ଅନ୍ତରାତ୍ମାକୁ ଜାଣିବାକୁ ଏବଂ ଭଗବାନଙ୍କ ସହ ମିଳିତ ହେବାର ଆବଶ୍ୟକତା ସମ୍ପର୍କରେ ସଜାଗ ହୋଇ ଉଠୁଛି। Or better, it is because one is awakening to the need of knowing one's soul and uniting with the divine. Shri ଅରବିନ୍ଦଙ୍କର ଏକ ଚିଠିର ବାକ୍ୟଟିଏ ସ୍ମରଣୀୟ। ଅନ୍ତରରେ ନିଃସଙ୍ଗତା ବୋଧର ନିରାକରଣ କେବଳ ମାତ୍ର ଅନ୍ତରରେ ଭଗବାନଙ୍କ ସହ ମିଳିତ ହେବାର ଅଭିଜ୍ଞତା ଦ୍ୱାରା ସମ୍ଭବ। କୌଣସି ପ୍ରକାର ମାନୁଷୀ ସମ୍ପର୍କ ସେ ଶୂନ୍ୟତାକୁ ପୂରଣ କରିପାରିବ ନାହିଁ। The inner loneliness can only be cured by the inner experience of union with the divine. No human association can fill the void. କିନ୍ତୁ ନିଃସଙ୍ଗ ଅନୁଭବ କରିବାର ତାତ୍ପର୍ଯ୍ୟ ଆମ ପାଇଁ ହୋଇପାରେ ଏକାନ୍ତ ଶୁଭଙ୍କର। ଆଜି ବହୁ ଲୋକ ବିପୁଳ ଜନସମ୍ପର୍କ, ସମୃଦ୍ଧି ଓ ଆପାତ ଦୃଷ୍ଟିରେ ସୁଖମୟ ପରିବେଶ ସତ୍ତ୍ୱେ ଯେ ନିଃସଙ୍ଗ ଅନୁଭବ କରୁଛନ୍ତି, ତାର କାରଣ ନିଜ ନିଜର ବ୍ୟକ୍ତିଗତ ଉତ୍ତରଣରେ ସେମାନେ ଏପରି ଏକ ପର୍ଯ୍ୟାୟକୁ ଆସିଯାଇଛନ୍ତି, ଯେତେବେଳେ ସେମାନଙ୍କୁ ଅପେକ୍ଷା କରିଛି ସେମାନଙ୍କ ଅନ୍ତରାତ୍ମା। ତାହା ଉପରକୁ ଆସିବାକୁ ଉଦ୍ୟତ। କିନ୍ତୁ ଅଜ୍ଞାନ ମଣିଷ ତାର ଆହ୍ୱାନ ଶୁଣିବାରେ ଅକ୍ଷମ।